କିସ୍ ଛାତ୍ରଙ୍କ ହତ୍ୟା ମାମଲାରେ କିମ୍ସର ଯେଉଁ ଡାକ୍ତରମାନେ ସେହି ଛାତ୍ରଙ୍କୁ ଚିକିତ୍ସା କରିଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ଅଡ଼ୁଆ ବଢ଼ିଲା। କାରଣ ସେଦିନ କିମ୍ସରେ ଯେଉଁ ଡାକ୍ତରମାନେ ଚିକିତ୍ସା କରିଥିଲେ ଏବଂ ଯେଉଁ ରିପୋର୍ଟ ଦେଇଥିଲେ ଏବଂ ମୃତ ଛାତ୍ରଙ୍କର ଯେତେବେଳେ ଶବ ବ୍ୟବଚ୍ଛେଦ କରାଯାଇଥିଲା, ପୋଷ୍ଟମର୍ଟମ କରାଯାଇଥିଲା, ଯେଉଁ ରିପୋର୍ଟ ଆସିଛି, ଉଭୟ ରିପୋର୍ଟକୁ ବର୍ତ୍ତମାନ ମେଡିକାଲ ବୋର୍ଡକୁ ପୋଲିସ ବିଭାଗ ଚିଠି ଲେଖିଛି, ଉଭୟ ରିପୋର୍ଟକୁ ପଠାଇ ଦେଇଛି ଏବଂ ମେଡିକାଲ ବୋର୍ଡ ରିପୋର୍ଟ ଦେବା ପରେ ଡାକ୍ତରଙ୍କ ଉପରେ କ'ଣ ଆକ୍ସନ ହୋଇପାରେ ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସିଛି। ଏବଂ ଡାକ୍ତରଙ୍କ ଚିକିତ୍ସା ସମ୍ପର୍କିତ କାଗଜପତ୍ର ସହ ଶବ ବ୍ୟବଚ୍ଛେଦ ରିପୋର୍ଟ ମେଳ ଖାଉନଥିବା ସୂଚନା ମିଳିଛି। ଚିକିତ୍ସା ସମ୍ବନ୍ଧିତ ଟେକ୍ନିକାଲ ରିପୋର୍ଟ ଦେବା ପାଇଁ ମେଡିକାଲ ବୋର୍ଡକୁ ଚିଠି ଲେଖିଛି ପୋଲିସ। ଛାତ୍ରଟିର ତଣ୍ଟି ଚିପି କିସ୍ରେ ହତ୍ୟା କରାଯାଇଥିବା ବେଳେ ଏହାକୁ ଝାଡ଼ାବାନ୍ତି ଏବଂ ପରେ ହୃଦଘାତ ବୋଲି କହିଥିଲେ ଡାକ୍ତରମାନେ। ଏଭଳି କହିବାକୁ ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା? ହତ୍ୟା ଘଟଣାକୁ ଘୋଡ଼ାଇବାକୁ କାହାର ପଡ଼ିଥିଲା ଚାପ? କିଟ୍ ଏବଂ କିସ୍ର ଟପ୍ ବସ୍ ଦେଇନଥିଲେ ତ ନିର୍ଦ୍ଦେଶ? ଏସବୁ ଏବେ ବି ରହସ୍ୟ ଘେରରେ ରହିଥିବା ବେଳେ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହୋଇପାରେ ବୋଲି କୁହାଯାଉଛି। ତେବେ ଏନେଇ କିଟ୍, କିସ୍ ଏବଂ କିମ୍ସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ସିଧାସଳଖ ନ୍ୟୁଜ୍ ରୁମ୍ରେ ମୋ ସହିତ ଉପସ୍ଥିତ ରହିଛନ୍ତି। ଚନ୍ଦନ, ଯେଉଁ ଡାକ୍ତରମାନେ ସେଦିନ ସେହି ଛାତ୍ରର ଚିକିତ୍ସା କରିଥିଲେ ଏବଂ ଯେଉଁ ରିପୋର୍ଟ ଦେଇଥିଲେ ଏବଂ ପୋଷ୍ଟମର୍ଟମର ଯେଉଁ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେହେତୁ ଉଭୟ ରିପୋର୍ଟରେ ତାଳମେଳ ରହୁନାହିଁ, ତେଣୁ ଏହାକୁ ନେଇ ବର୍ତ୍ତମାନ ମେଡିକାଲ ବୋର୍ଡକୁ ପୋଲିସ ଯେହେତୁ ଚିଠି ଲେଖିଛି, କ'ଣ ଆମେ ଇଏ ଅନୁମାନ ବର୍ତ୍ତମାନ କରିବା କି କିମ୍ସର ସେଇ ଡାକ୍ତରମାନଙ୍କର ଲାଇସେନ୍ସ ହୁଏତ ରଦ୍ଦ ହୋଇପାରେ ଏବଂ ରଦ୍ଦ ହେବା ପରେ ସେମାନେ ହୁଏତ ବନ୍ଧା ହୋଇପାରନ୍ତି?
ଦେଖନ୍ତୁ, ଦୁଇଟି କଥା ଯେ କିମ୍ସରେ ଯେତେବେଳେ ଟ୍ରିଟମେଣ୍ଟ କରାଗଲା ସେଇ ନାବାଳକ ତଥା ନବମ ଶ୍ରେଣୀ ଛାତ୍ରଙ୍କୁ, ସେତେବେଳେ ଗୋଟିଏ ତାର ମେଡିକାଲ ରିପୋର୍ଟ ତିଆରି କରାଯାଇଛି, ଯୋଉଥିରେ ତାଙ୍କୁ କ'ଣ କ'ଣ ଚିକିତ୍ସା କରାଯାଇଛି, କେତେ ସାଲାଇନ୍ ଦିଆଯାଇଛି, କୋଉ ଇଞ୍ଜେକ୍ସନ ଦିଆଗଲା ଏବଂ ହୃଦଘାତରେ କେତେବେଳେ ମୃତ୍ୟୁ ହେଲା, ସବୁ କିଛି ସେଇ ମେଡିକାଲ ପେପରରେ ମେନସନ କରାଯାଇଛି। କିନ୍ତୁ ଆପଣଙ୍କର ଗୋଚରାର୍ଥେ ଆମେ କହିବୁ ଯେ ପିଏମ୍ ରିପୋର୍ଟ ଅର୍ଥାତ୍ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଇଏ ହତ୍ୟା କରାଯାଇଥିବା ନେଇକି ଯେତେବେଳେ ସାମ୍ନାକୁ ଆସିଛି, ତଣ୍ଟି ଚିପିକି ହତ୍ୟା କରାଯାଇଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ କହିବ ଯେ କେଉଁ ସମୟରେ ତାର ମୃତ୍ୟୁ ହେଇଛି। ଅର୍ଥାତ୍ ଯେତେବେଳେ କିମ୍ସରେ ଚିକିତ୍ସା କରାଯାଇଛି, ଶବ ବ୍ୟବଚ୍ଛେଦ ରିପୋର୍ଟ କହୁଛି ଯେ ସେ ସମୟରେ ସମ୍ପୂର୍ଣ୍ଣ ଭାବେ ମୃତ୍ୟୁ ହେଇସାରିଥିଲା। କାରଣ ଶବ ବ୍ୟବଚ୍ଛେଦ ରିପୋର୍ଟ କହୁଛି ଯେ ଯେତିକି ବେଳେ ଚିକିତ୍ସା ହେଇଛି କିମ୍ସରେ, ତାର 4 ଘଣ୍ଟା ପୂର୍ବରୁ ସେ ପିଲାର ମୃତ୍ୟୁ ହେଇସାରିଥିଲା। ତେବେ ଆମେ ଏଠି ପ୍ରଶ୍ନ ମଧ୍ୟ କରୁଛୁ, ପୋଲିସ ମଧ୍ୟ ଏ ପ୍ରଶ୍ନ କୁ ନେଇକି ଡାକ୍ତରଙ୍କୁ ପ୍ରଶ୍ନ କରିଥିଲା, ସେଇ ଡାକ୍ତରଙ୍କୁ ଜେରା ମଧ୍ୟ କରିଥିଲା ଯେ ମୃତ୍ୟୁ ହେଇଯାଇଥିବା ପରେ କ'ଣ କ'ଣ କେମିତି ଚିକିତ୍ସା କଲେ। ଅର୍ଥାତ୍ ଡକ୍ଟରକୁ ଯେତେବେଳେ କୁହାଗଲା, ଡକ୍ଟର କହୁଛନ୍ତି ଯେ ଆମେ ଚିକିତ୍ସା କଲାବେଳେ ସେ ସମ୍ପୂର୍ଣ୍ଣ ଭାବେ ଜୀବିତ ଥିଲେ ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ସେଠି ଚେଷ୍ଟା କଲୁ ବଞ୍ଚେଇବା ପାଇଁ, କିନ୍ତୁ ଛାତ୍ରଙ୍କର ମୃତ୍ୟୁ ହେଇଗଲା, ହୃଦଘାତରେ ମୃତ୍ୟୁ ହେଇଗଲା। କିନ୍ତୁ ଇଏ ପିଏମ୍ ରିପୋର୍ଟ ଯେତେବେଳେ ଆସିଛି, ପିଏମ୍ ରିପୋର୍ଟ ଅନୁସାରେ ପୋଲିସ ବର୍ତ୍ତମାନ ଡାକ୍ତରଙ୍କୁ ପ୍ରଶ୍ନ କଲା ଯେ ଯଦି ପିଏମ୍ ରିପୋର୍ଟ କହୁଛି ଯେ ତା ପୂର୍ବରୁ ମୃତ୍ୟୁ ହେଇସାରିଛି ବୋଲି, ତେବେ ଆପଣ କେମିତି କହୁଛନ୍ତି ଜୀବିତ ହେଇଥିଲା ବୋଲି? ତେଣୁ ଏଇଠି ରହିଛି କଣ୍ଟ୍ରାଡିକ୍ଟ, ଏଇଠି ରହିଛି ବଡ଼ ପ୍ରଶ୍ନ, ଏଇଠି ରହିଛି ସମସ୍ତଙ୍କର ସନ୍ଦେହ। ତେବେ ପୋଲିସ ଏକ ପ୍ରକାର ପ୍ରମାଣ ପାଇସାରିଛି ଯେ ଡାକ୍ତର
ପୋଲିସ ଯେହେତୁ ବର୍ତ୍ତମାନ ଚିଠି ଲେଖିଛି, ଉଭୟ ରିପୋର୍ଟକୁ ମେଡିକାଲ ବୋର୍ଡକୁ ପଠାଇଛି, ତ ରିପୋର୍ଟ ଆସିବା ପରେ ହିଁ ହୁଏତ ପୋଲିସ କ'ଣ ଆକ୍ସନ ନେଉଛି ଏ ଦିଗରେ ତା ଉପରେ ନଜର ରହିବ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଚନ୍ଦନ, ଯେ ଯେଉଁ ଡାକ୍ତରମାନେ ଏ ରିପୋର୍ଟ ଦେଇଛନ୍ତି ସେମାନେ ତ ସ୍ୱମୁଟରେ ଦେଇନଥିବେ, ନିଜ ଇଚ୍ଛାରେ ଦେଇନଥିବେ, ତାଙ୍କ ଉପରେ କିଏ ନା କିଏ ତ ଚାପ ପକାଇଥିବେ। ଯିଏ ସେଇ ଅଦୃଶ୍ୟ ଶକ୍ତି ଚାପ ପକାଇଛି, କ'ଣ ପୋଲିସ ତାଙ୍କ ଦେହରେ ହାତ ମାରିପାରିବ କି? କ'ଣ ସେ ତଦନ୍ତ ପରିସରଭୁକ୍ତ ହେବେ କି?
ଦେଖନ୍ତୁ, ବର୍ତ୍ତମାନ ସମ୍ପୃକ୍ତ ଡାକ୍ତର ଦୁଇଟି କଥାକୁ ନେଇକି ଯିବେ। ଯଦି ମେଡିକାଲ ବୋର୍ଡ ପକ୍ଷରୁ ଯେତେବେଳେ ତାଙ୍କ ଟ୍ରିଟମେଣ୍ଟ ସମ୍ପର୍କିତ କାଗଜକୁ ନେଇକି ରିପୋର୍ଟ ଆସିବ ଏବଂ ରିପୋର୍ଟରେ ସେ ଭୁଲ ବୋଲି ପ୍ରମାଣିତ ହୁଅନ୍ତି, ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଦୁଇଟି ଅପସନ ଦେଇପାରେ। ଆଇଦର ସେ ୱିଟନେସ୍ ହେବେ, ନହେଲେ ଆକ୍ୟୁଜ ହେବେ। ଅର୍ଥାତ୍ ଯୋଉ ପ୍ରମାଣ ନଷ୍ଟ କରିବା ପାଇଁ ଯୋଉ କନସ୍ପିରେସି ଅର୍ଥାତ୍ ଷଡ଼ଯନ୍ତ୍ର ଏବଂ ପୋଲିସକୁ ନ ଜଣେଇ, ଏମଏଲସି ନ ଦେଇକି, ମେଡିକୋ ଲିଗାଲ ସାର୍ଟିଫିକେଟ ନ ଦେଇକି ଇଏ ଡେଡ୍ ବଡିକୁ ଘରକୁ ପଠେଇଦେବା, ଏଇ ତିନୋଟି କାର୍ଯ୍ୟ ସିଏ ନିଜେ କରିଛନ୍ତି ନା ତାଙ୍କୁ କିଏ କରିବା ପାଇଁ ନିର୍ଦ୍ଦେଶ ଦେଇଛି?
ଯେମିତି ଆପଣ କହୁଛନ୍ତି ଦୁଇଟି କଥା, ଇଦର ସେମାନେ ୱିଟନେସ୍ ହେବେ ନହେଲେ ଆକ୍ୟୁଜଡ ହେବେ। କିନ୍ତୁ ଏହାରି ଭିତରେ ମେଡିକାଲ ବୋର୍ଡ କର୍ତ୍ତୃପକ୍ଷ କ'ଣ ରିପୋର୍ଟ ଦଉଛନ୍ତି, ସେ ରିପୋର୍ଟକୁ ଆଧାର କରି ପୋଲିସ କ'ଣ ଆକ୍ସନ ନେଉଛି ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।